ଟାଇମ୍ ଏବେ ହେଇଗଲାଣି 3ଟା 15। ଆମର ହିଁ ସବୁ ପ୍ୟାକିଂ ଫ୍ୟାକିଂ ହେଇଗଲା, ଆମେ ଏବେ ବାହାରିଲୁ। ଝିଅ ତାର ଏଠି ବାହାରେ ବୁଲିଲାଣି। ଆମେ ବି ଏଠି ରେଡ଼ି ହେଇଗଲେଣି। ଓକେ, ଶୀତ ହେବା ଆଗରୁ ଆମେ ପହଞ୍ଚିଯିବାର ଅଛି। ଠିକ୍ ଅଛି, ମୁଁ ବାଟରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଜଗତପୁର। ଦେଖନ୍ତୁ, ଆଉ ଏଠୁ ଟିକେ ରଖିନୁ ମା ଭ୍ୟାନିଟିରେ ଆସିଲାଣି ବାଟେ, ତାକୁ ଲେଟ୍ ଲାଗିବ ବୋଲି। ଆଉ ଏଠି ଟିକେ ମମି ସେଉ କମଳା। ଏଇଟା ଓହ୍ଲେଇଲୁ ମା, ଥଣ୍ଡା ଧରିବ। ଗୁଗୁ, ଜ୍ୟାକେଟଟା ପିନ୍ଧି। ଆଉ ସେଉ କମଳା ଟିକେ ମମି ନେଉଛି। ମମି ପିଏ, ମମି ପିଜୁଳି ଆଣିବୁ। ମମି ପିଜୁଳି। ଡିକିରେ ଆଉ ଜାଗା ନାହିଁ, ଧରିବି କେମିତି? ତାପରେ ଝିଅ ସାଲେପୁର ଟିକେ ରହିବା। ଆଉ ଫାଇନାଲି ଏଠି ଆମର ଟିକେ ଖିଆ ପିଆ ଚାହା ବ୍ୟବସ୍ଥା ଟିକେ ହେଲା। ଏଠି ଆମର କୋଉଠି ଫାଙ୍କା। ନିଅ ଭାଇ, କେତେ ହେଲା? 55। ସରି, ବାଁ ହାତରେ ଦେଲି। ଗୁଗୁ, ତେଡ଼େ ମେଡ଼େ ଖାଇବୁ? ଆକ୍ଚୁଆଲି ଆଜି ଏତେ ଜୋରେ ଆକ୍ସିଡେଣ୍ଟ ହେଲା ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ। ଭାଇ, ଗାଡ଼ି ମାଡ଼ ହେଲା ଏତେ ଜୋରେ କୁକୁର ପାଖରେ। ସେପଟେ ପୁଣି ତେଲ ଟାଙ୍କିରେ ତେଲ ବି ଜଣେ ଠକିଦେଲା। ବ୍ୟାଡ୍ ଲକ୍ ଆଜି ମୋର। ମାମା, ଖାଇଦେ ଶୀଘ୍ର। ଏଇ କୁକୁର, ଯା ଏଠୁ, ମୋ ଝିଅ ଡରୁଛି। ଚାପଳ, ଚାଲ ଚାଲ ଚାଲ। ତୁ କାହିଁ ତାକୁ ବରା ଦଉଥିଲୁ ଯେ? ଖାଇଦେ ମାମା। ଭାଇ, ଗୋଟେ ସ୍ପୁନ୍ ଦଉନ, ସେ ତରକାରୀଟା ଟିକେ ଖାଇବ। ଖାଇଦେ ଶୀଘ୍ର, ଖାଇଦେ ଖାଇଦେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚାନ୍ଦୋଳ ମାର୍କେଟରେ। ଏଠି ଟିକେ ପରିବା ପତ୍ର କିଣିବା। ଆଉ ଝିଅ ପୁରା ଶୋଇପଡ଼ିଲା ଆମର। ପହଞ୍ଚି ଘରେ ଆହୁରି ଅଧଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ପହଞ୍ଚି କଥାବାର୍ତ୍ତା ହେଉଛି ଆପଣଙ୍କ ଦେଖୁନାହାନ୍ତି ମାର୍କେଟ। ପରିବା ନବ ଗୁଗୁ? ବାବା ପାଖରେ ଯା, ବସିବୁ, ଯା। ଯାଉନୁ। କେତେଟା ନିଦ ଝରାଇ ଉଠିଲୁ? ଏଇଟା ଆମର ଚାନ୍ଦୋଳ ହାଟ, ବହୁତ ଶସ୍ତା ପରିବା। ମଝିରେ ଥରେ ଆମେ ଆସିଥିଲୁ ଯେ ଅଧା ବ୍ୟାଗ୍ ଖଣ୍ଡେ ପରିବା ନେଇଥିଲୁ, 4 ଦିନ ଭଲ ଲାଗେ। ଏପଟେ ଝୁଡ଼ଙ୍ଗ ବିଡ଼ା 20 ଏଠି ଦେଖନ୍ତୁ। ଆଉ ସେପଟେ ଆମର ଭୁବନେଶ୍ୱରରେ ଅଧା କେଜି 60 ଟଙ୍କା। ଭାବନ୍ତୁ କେତେ କମ୍ୟୁନିକେସନ୍ ନେଇକିନା ସବୁ ଡିଫରେଣ୍ଟ। ଆଉ ପିଓର ଜିନିଷ ଆଣେ। କାକୁଡ଼ି, ଟମାଟର ନଥିବ, ଆଣେ ଟମାଟର। ଆଉ ଗାଡ଼ି ତ ଚାଲିଛି ପୁରା 7:30 ଏପଟ 6:30, ରହି ରହି ଗାଡ଼ି ଚାଲୁଛି। ବାଟେ ରହି ରହି ଗାଡ଼ି ଚାଲିଛି ଆମର। ଟିକେ ବ୍ରେକ୍ ମରାଯାଉଛି, ଚାହା ପିଆ ହେଉଛି, ଟିକେ ଦେଖି ଭିଡ଼ିଓ କରୁଛି। ଆଉ ମୋ ଝିଅ ତାର 2-3 ଥର ଶୋଇକି ଉଠିଲା। ପହଞ୍ଚି ଘରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। କିଏ ଦେଖିଲ? ଏ ଆମ ବାଇଆଣୀ, ଏ ମୋ ଭାଇ ଝିଅ। ଆଉ ଦେଇ, ଆଉ କ'ଣ ଖବର କହ? ଦେଇ, ଦୀପୁନ ନା କୁଆଡ଼େ ଗଲା? ଆଉ ଫୋନ୍ ଉଠଉନାହାନ୍ତି, ଇଏ ଫୋନ୍ କରୁଛନ୍ତି। ଆମ ଘର କହିଲେ ଅନ୍ଧାର ଅନ୍ଧାର କାହିଁ କରୁଛ?
ଆଉ ଇଏ।
ହଁ, ଅନ୍ଧାର ଚାଲିଛି। ଏଇ ଚାଲ ଚାଲ, ଗୁଗୁ ପଡ଼ିଯିବ, ଚାଲ। ଗୁଗୁ ଚୁପ୍ ହେଇକି।
କୋଉଠି ଅଛି ଆସିବ।
ଚାଲ, ଏଇ ଦିଅନ୍ତୁ ତାଙ୍କର ଖେଳ ଚାଲିଲା। ଗୁଗୁ ଆମର ପୁରା ବହୁତ ଖୁସି।
ଆସୁନୁ, ଖାଇବ।
ଯା ଖାଇଦଉ, ଯା ଯା ଖାଇଦଉ। ଗୁଗୁ ସେ ଖାଇନି, ର, ଖାଇଦଉ ଖାଇଦଉ, ଚାଲ। ସେ ଖାଇଦଉ, ଚାଲ ଖାଇଦଉ, ର। ମାଇଙ୍କ ଦେହ ଭଲ ନାହିଁ ବା। ମା କହିଲା ମାଇଙ୍କ ଦେହ ଭଲ, ତୁ ଟିକେ ରହ, ସେ ଖାଇଦଉ, ଖାଇଦେଇକି ଆସିବ। କୁରକୁରି ରଖିଛନ୍ତି ବାବାର ଆମର। ଇଏ ଡାଲମାଟା ଢାଳିଛନ୍ତି। ଆମର ଏଠି ପହଞ୍ଚିଲୁ, ଚକୁଳି ଆଉ ଡାଲମା ହେଇଛି, ଆଉ କ'ଣ ଭଜା ଭଜି ହେଇଛି ଆଉ ପରଟା। କିନ୍ତୁ ଗୁଗୁ ତ ଆମର ପରଟା ଭଜା ଚୋବେଇବନି, ମାନେ ଆଉ ପେସେଣ୍ଟ ନାହିଁ, ଦିନରେ ଶୋଇନି ବୋଲି। ଚକୁଳି ଡାଲମା ଏବେ ଖାଇବୁ। ତମେ କୁଆଡ଼େ ଯାଇଥିଲ? ହ୍ୟାଲୋ।
ଦୋସ୍ତ, ହଁ କହ।
हेलो दोस्तों, मैं
मैं
मैं पिंकी।
ପିଙ୍କି, ପିଙ୍କି କୋଉଠି ଯେ ପିଙ୍କି? ଆଉ ଆମର ସେପଟେ ଯୋଉ ସପ୍ତାହ ବସିଛି, ତାର ମାମୁଁ ନେଇ ଆସିଲା ଚକୋଲେଟ୍, ଚାରିଟା ପାଞ୍ଚଟା ଖାଇସାରିଲାଣି। ଇଏ ଦୁଇଟା ଖାଲି ଚକୋଲେଟ୍ ଖାଇବ। ଆମର ବାହାର ଦେଖନ୍ତୁ, ଦେଖାଉଛି ଆମ ଗାଁର ସନ୍ଧ୍ୟା ଟାଇମ୍ଟା। ଆକ୍ଚୁଆଲି ଗାଁ ଭଳିଆ କେହି ବି ହେବେନି। ଦେଖନ୍ତୁ ଗାଁ ପରିବେଶ ପୁରା ଅନ୍ଧାର ଅନ୍ଧାର, କିନ୍ତୁ ଶାନ୍ତି, ପିସ୍ ପୁରା। ସେପଟେ ଆମର ସପ୍ତାହ ବସିଛି। ଆଗକୁ ରାସ୍ତାକୁ ଯିବା। ମମି ଆ ଯିବୁ ଯଦି। ଚକୋଲେଟ୍ ପଡ଼ିଲା ମାମା ତୋର। ଓହୋ ମାଲୁ, ଖାଲି ପାଦରେ ମୁଁ ଆସିଲି, ମୋ ପାଦ ଫୁଟିଗଲା। ଏ ରହ ନାଇଁ, ଏଠି ଏଇଟା ପୁରା ଆମର ରାସ୍ତାଟା। କାଲି ଦିନରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ଆମର ଛୋଟ ନାଳ, ନାଳ ନୁହଁ, ଏଇଟା ପୁରା ନଈ ଥିଲା। ଦେଖନ୍ତୁ ସେପଟେ ଗୋଟେ ଆଲୁଅ ଯେଉଁ ଦେଖାଯାଉଛି, ସେଇ ଓସାରରେ ପୁରା ଟୋଟାଲି ପାଣି ଥିଲା। ଆଉ ଏବେ ତାକୁ କ'ଣ ପାର୍ଟିସିପେଟ୍ କରାହେଇଛି ସେଠି। ଦେଖନ୍ତୁ ଏଠି ପାଣି ଦେଖାହେଉଛି। ସେପଟେ ଆମର ଆକ୍ଚୁଆଲି ଯେଉଁ କହନ୍ତି ମଳିକ ସାହି, ସେଇଟା ମଳିକ ସାହି। ଏଇଟା ହେଉଛି ଆମର ଖଣ୍ଡାୟତ। ଆଉ ଏଇଟା ଆମର ହାଟଟା, ରାସ୍ତା ଆଡ଼କୁ ଏଇ ହାଟଟା ପଡ଼ିଛି। ଗୁଗୁ, ଖାଲି ପାଦରେ ଅଛି, ପାଦରେ ଗୋଡ଼ ଫୁଟିଯିବ ପୁରା। ଆଉ ଏଇଟା ଆମ ଘର। ଆଉ ସେପଟେ ଆକ୍ଚୁଆଲି ମୋର ସାଙ୍ଗମାନେ ଅଛନ୍ତି, ମୋତେ ଟିକେ ବହୁତ ଭଲ ଲାଗେ, କାରଣ ମୋର ଗୋଟେ ସାଙ୍ଗ ଯିଏ ମ୍ୟାରେଜ୍ କରିଛି ସିଏ ଆସିଛି। ସିଏ ମୋତେ ଫୋନ୍ କରିଥିଲା। ହଁ, ଖାଉନି, ମୋତେ ଟିକେ ଦେ। ଫୋନ୍ କରିଥିଲା, ମୁଁ କାଲି ତା ପାଖକୁ ଯିବି। ଆଉ ଏମିତି ଆକ୍ଚୁଆଲି ଆଜି ଏତେ ବଡ଼ ଇନସିଡେଣ୍ଟ ଘଟିଲା ଯେ ମରିଯାଇଥାନ୍ତି ପୁରା। କୁକୁରଟା ଏମିତି ପୁରା ପିଟି ହେଲା, ତାପରେ ଗୋଟେ ମଦୁଆ ଲୋକଟା ଆସି ପୁରା ଆଗରେ ପହଞ୍ଚିଗଲା। Thank you. ତାପରେ ଟ୍ରକ୍ଟା ବି ଗୋଟେ ସାଇଡ଼୍ ମାରିଲା। ଆଜି କ'ଣ ଏମିତି ଇନସିଡେଣ୍ଟ ହେଲା, ମୋ ପାଦଟା ପୁରା ଫୁଲି ଯାଇଛି ଆଉ ଗାଡ଼ି ଆଗ ମୋଡ଼ ଗାଡ଼ିଟା ପୁରା ଚେପା ହେଇଯାଇଛି। ଇଏ ତ ଆମର ଦେଖିନାହାନ୍ତି, ପୁରା ଗାଳି କରିବେ ମୋତେ। ଓକେ, କାଲି ଆପଣମାନଙ୍କୁ ଦିନରେ ଆଉ ଥରେ ଭଲସେ ଦେଖେଇବି। ଠିକ୍ ଅଛି, ଯାଉଛି। ଆଜି ପିଠା ଚକୁଳି ହେଇଛି, ଆଉ କ'ଣ କ'ଣ ହେଇଛି ଖାଇଦେବା କାଲି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଆସି ପହଞ୍ଚିଲି, କାଲି ଆସି ପହଞ୍ଚୁ 8ଟା ହେଇଗଲା ରାତି। ଆଉ କାଲି ତ ଯାହା ହେଲା ମୋ ସାଙ୍ଗରେ, ଆଜି ହୁଏତ ମେ ବି ମୁଁ ଆଉ ନଥିବି, ଏତେ ଜୋରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ଆଉ କାଲି ଆକ୍ଚୁଆଲି ଗାଡ଼ିର ପୁରା ଗାଡ଼ି ପୁରା ବଙ୍କା ହେଇଯାଇଛି। ଆଉ କୁହନ୍ତୁନି, ଆଜି ଗାଡ଼ି ଚଲେଇ ହେଲାନି। ଆଉ କାଲି ତ ଆସି ଖିଆପିଆ ସରି, କାଲି ଆକ୍ଚୁଆଲି ଆମର ଡାଲମା ହେଇଥିଲା, ଯେଉଁ ହବିଷ ଡାଲମାଟା, ସେଇଟା ମୁଁ ଖାଇଦେଲି। ଆଉ ଚକୁଳି ପିଠା ସବୁ ଖିଆ ଖି ହେଇ ଶୋଉ ଶୋଉ କାଲି ମୋ ଭାଇ ସାଙ୍ଗେ ଗପ ହଉ ରାତି 2 ହେଇଗଲା। ଆଉ ସକାଳୁ ଉଠିକିନା ଆଉ କିଛି ବ୍ଲଗ୍ ଫ୍ଲଗ୍ ବନେଇ ପାରୁନି। ତାପରେ ଇଏ ଆସିଛନ୍ତି ଆମର, ତା ସାଙ୍ଗରେ ମୋ ଝିଅ, ତା ମୋ ଭାଇର ଝିଅ ସାଙ୍ଗରେ ଇଏ କୋଉଠି ମାଡ଼ ହେଲେ କ'ଣ, ତାଙ୍କୁ ସବୁ ଦେଖିକିନା ଗୋଟେ ରୋଷେଇବାସ କରିବାକୁ ପଡ଼ିଲା। ତାପରେ ଟିକେ ପିଠା ଆଉ ତାପରେ ଆଉ ପିଠା ଆଉ ସରି, ଇଟଲି ତରକାରୀ ଆସିଲା, ସେମାନେ ଖାଇଲେ। ତାପରେ ମୁଁ ରୁଟି ସନ୍ତୁଳା ଖାଇଦେଲି। ଏବେ ମଟନ୍ ବସିଛି, ମଟନ୍ ଫଟନ୍ ହେଇସାରିଲା ପରେ ଯିବା। ଆଜି ଟିକେ କୁଆଡ଼େ ଯିବାର ନାହିଁ। ଆଉ ମଜାମସ୍ତି, ଏଇ ତ ଗାଁ ଲାଇଫ୍। ଆଉ ନିଶ୍ଚୟ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଆଉ ଅଧିକ କିଛି ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ଭଲ ପାଇବା ବହୁତ ମାତ୍ରାରେ ଦିଅନ୍ତୁ। ଯେଉଁଠି ଭୁଲ ଅଛି ସିଓର କମେଣ୍ଟ କରନ୍ତୁ। ଆଉ ଠିକ୍ ଅଛି, ମୁଁ ଆଗକୁ କଣ୍ଟିନ୍ୟୁ କରୁଛି।
ନା, ଆଉ କଣ୍ଟିନ୍ୟୁ ହେଇପାରିବନି ଭିଡ଼ିଓ, ମୁଁ ଆଗକୁ କିଛି କରିପାରିବିନି। ପାର୍ଟ 2ରେ ଦେଖିବି ଆପଣମାନଙ୍କୁ। ଆଉ ଚ୍ୟାନେଲଟାକୁ ଏଇଠି, ମୋ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you.